ବିଜେଡିକୁ ବଞ୍ଚେଇବାକୁ ଅଶୋକ ମାଗିଲେ ଧର୍ମପଦର ମୁଣ୍ଡ। କହିଲେ, 1200 ବଢ଼େଇଙ୍କ ଦାୟ ନା ପୁଅର ଦାୟ? କିଏ ବିଜେଡିର ଧର୍ମପଦ ଆଉ କିଏ ବିଶୁ ମହାରଣା? ନବୀନଙ୍କୁ ଶକ୍ତିଶାଳୀ କରିବାକୁ ଦେଲେ ଆହ୍ୱାନ। ବରିଷ୍ଠ ବିଜେଡି ନେତା ତଥା ପୂର୍ବତନ ଏକାମ୍ର ବିଧାୟକ ଅଶୋକ ପଣ୍ଡା ନିଜ ଦଳକୁ ଏକ ତେର୍ଛା ବାଣ ମାରିଛନ୍ତି। କହିଛନ୍ତି, ବିଜେଡିକୁ ବଞ୍ଚିବାକୁ ହେଲେ ବିଶୁ ମହାରଣାଙ୍କୁ ଧର୍ମପଦର ବଳିଦାନ ଦେବାକୁ ପଡ଼ିବ। ଏଠାରେ ବିଶୁ ମହାରଣା ନବୀନ ବୋଲି ସ୍ପଷ୍ଟ ଜଣାପଡ଼ୁଥିଲା ବେଳେ ଧର୍ମପଦ କିଏ, ଏନେଇ ଚର୍ଚ୍ଚା ଚାଲିଛି। ଅଶୋକ କହିଲେ, 1200 ବଢ଼େଇର ଦାୟ ନା ପୁଅର ଦାୟ? ଦିନେ 1200 ବଢ଼େଇଙ୍କ ଜୀବନକୁ ବଞ୍ଚେଇବା ପାଇଁ ନିଜର ବଳିଦାନ ଦେଇଥିଲା ଧର୍ମପଦ। ଏବେ ପ୍ରଶ୍ନ ଉଠୁଛି, ବିଜେଡିର ଧର୍ମପଦ କିଏ? ଏବେ କ'ଣ ସେ ସମୟ ଆସିଯାଇଛି ଯେ ପାର୍ଟିକୁ ରକ୍ଷା କରିବାକୁ ଧର୍ମପଦ ନିହାତି ହଟିବା ଦରକାର? ଧର୍ମପଦ ପାଇଁ ଦଳରେ ବିଶୃଙ୍ଖଳା ବଢ଼ିବାରେ ଲାଗିଛି କି? ଧର୍ମପଦ ପାଇଁ ବିଜେଡି ଆଗେଇ ପାରୁନି କି? ଦଳର ସମସ୍ତେ ଏକ ହୋଇପାରୁନାହାନ୍ତି କି? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରିଛି। ଏହା ସହ ଅଶୋକ କହିଛନ୍ତି ଯେ ନବୀନଙ୍କୁ କାମ କରିବାରେ ଫ୍ରି ହ୍ୟାଣ୍ଡ ଦିଆହେବା ଦରକାର। ଏନେଇ ରାଜନୈତିକ ମହଲରେ ଚର୍ଚ୍ଚା ଚାଲିଛି ଯେ କ'ଣ ନବୀନଙ୍କୁ କିଏ ବାନ୍ଧି ରଖିଛି? ସେ କହିଛନ୍ତି, ନବୀନ ବାବୁଙ୍କୁ ଶକ୍ତିଶାଳୀ କରିବାକୁ ହେଲେ ଆମକୁ କିଛି ତ୍ୟାଗ କରିବାକୁ ପଡ଼ିବ। ନବୀନଙ୍କଠୁ କାହାକୁ ଦୂରେଇ ଯିବାକୁ ହିଣ୍ଟ ଦେଉଛନ୍ତି କି ଅଶୋକ? ଦଳରୁ ନ ବାହାରି କେବଳ ନବୀନଙ୍କ ନିକଟରୁ ଦୂରେଇବାକୁ କାହାକୁ ପରୋକ୍ଷରେ କହିଲେ ଅଶୋକ? କ'ଣ ନବୀନଙ୍କ ନିଷ୍ପତ୍ତିକୁ ବଦଳାଉଛନ୍ତି କି ସେହି ବ୍ୟକ୍ତି, ନା ନବୀନଙ୍କ ଉପରେ ଚାପ ସୃଷ୍ଟି କରୁଛନ୍ତି ସେହି ବ୍ୟକ୍ତି? ନାଁ ନ ନେଇ ମଧ୍ୟ ସିଧାସଳଖ ଟାର୍ଗେଟ କରିଛନ୍ତି ଅଶୋକ ପଣ୍ଡା। ତେବେ ଅଶୋକ କାହା ନାଁ ନ ନେଇଥିଲେ ମଧ୍ୟ ଲୋକମାନେ ଜାଣିଛନ୍ତି ଗତ ନିର୍ବାଚନରେ କିଏ ବିଜେଡିର ପ୍ରଚାର ଦାୟିତ୍ୱ ନେଇଥିଲା ଆଉ ନିଜକୁ ବିଜୁ ଜନତା ଦଳ ତଥା ନବୀନ ବାବୁଙ୍କ ଅଘୋଷିତ ଉତ୍ତରାଧିକାରୀ ଭାବେ ଭାବି ନେଇଥିଲା। ହେଲେ ଯାହାଙ୍କ ପ୍ରଚାରକୁ ଓଡ଼ିଶାବାସୀ ପ୍ରତ୍ୟାଖ୍ୟାନ କରିଥିଲେ, ଯାହାଫଳରେ ଓଡ଼ିଶାରେ ଭାଙ୍ଗି ଯାଇଥିଲା 24 ବର୍ଷର ସରକାର। ତେବେ ଦେଖିବାକୁ ବାକି ରହିଲା, କ'ଣ ବିଜେଡିକୁ ବଞ୍ଚାଇବା ପାଇଁ ଧର୍ମପଦର ବଳିଦାନ ଦେବାକୁ ପ୍ରସ୍ତୁତ ଅଛନ୍ତି ନବୀନ? Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।